ଏଇ କାର୍ଯ୍ୟକ୍ରମଟି ହେଉଛି ଗୁରୁ ପରି ଗୁରୁ ପାଇଛୁ। ଏଠି ମୁଁ ଦିଲୀପ କୁମାର ପରିଡ଼ା, ବଡ଼ ସାର୍। ଦିନେଶ ସାର୍ଙ୍କୁ ଆମେ ଗୁରୁ ହିସାବରେ, ଆମ ପିଲାଟି ଯେତେବେଳେ ଶିଖୁଥିଲା, ଆଉ ଦିନେଶ ସାର୍ଙ୍କୁ ଆମେ ମୋର ଗୋଟେ ଜଣେ ସାଙ୍ଗ ତାରାକାନ୍ତ ବାବୁ, ତାଙ୍କ ମାଧ୍ୟମରେ ଦିନେଶ ସାର୍ଙ୍କ ସହିତ ମୋର ପରିଚିତ ହୋଇଥିଲା। ଯାହା ବି ହଉ, ଦିନେଶ ସାର୍ ଆସି ପହଞ୍ଚିଥିଲେ ଆମ ଘର ପାଖରେ, ମୁଁ ତାଙ୍କୁ ଡାକିଥିଲି। କିନ୍ତୁ ସେ ପିଲାଟିକୁ ପ୍ରଥମ ଯେତେବେଳେ ଅଡ଼ିସନ୍ ନେଇଥିଲେ, ସେ ଚାହିଁଥିଲେ ଯେ ହଁ, ପିଲାଟି ଗୀତ ଗାଇପାରିବ ବୋଲି ତାଙ୍କ ମନକୁ ପାଇଥିଲା। ଏବଂ ସେ ପ୍ରଥମେ ହରିଶ ଧଳ ବୋଲି ଯିଏକି କ୍ଲାସିକାଲ ଗୀତ ଶିଖାଉଛନ୍ତି ଆଉ ଓଡ଼ିଶୀ ଗୀତ ଶିଖାଉଛନ୍ତି, ତାର ପ୍ରଥମ ଗୁରୁ ଥିଲେ ହରିଶ ସାର୍। ଏବଂ ରବି ଓଝା ବୋଲି ଜଣେ, ସେ ବି ତାଙ୍କୁ ଲାଇଟ୍ ସଙ୍ଗ ଗୀତ କିଛି ସମୟରେ ଆସିକି ଶିଖାନ୍ତି। ଆଉ କିନ୍ତୁ ମୁଁ ଯେତେବେଳେ ଦିନେଶ ସାର୍ଙ୍କ ସହିତ ଭେଟିଥିଲି, ଝିଅ ଆମର କ୍ଲାସିକାଲ ଗୀତ ଗାଉଛି, ଓଡ଼ିଶୀ ଗୀତ ଗାଉଛି, ହାରମୋନିୟମ ବଜେଇକି ସେ ନିଜେ ଗାଉଥିଲା, ହରିଶ ସାର୍ଙ୍କ ପାଖରେ ଶିଖୁଥିଲା। ଲାଇଟ୍ ସଙ୍ଗ ଶିଖିବା ପାଇଁ ମୁଁ ଦିନେଶ ସାର୍ଙ୍କୁ ଯେତେବେଳେ ଦିନେଶ ସାର୍ଙ୍କ ସହିତ ଭେଟ ହେଇଥିଲି, ଦିନେଶ ସାର୍ ଆସି ଆମ ପିଲାଟିକି ଶିଖେଇଥିଲେ। ଏବଂ ସେ ଶିଖେଇଲା ପରେ ସେ ପ୍ରଥମ ତ ଗୋଟେ ତାକୁ ଷ୍ଟୁଡ଼ିଓ ରାଉଣ୍ଡ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ଦେଇଥିଲେ ଏବଂ ସେଇଟା ନଳିନୀକାନ୍ତ ମ୍ୟାଡ଼ାମଙ୍କ ଲେଖା ଥିଲା। ଆଉ ପ୍ରଥମ ଦିନେଶ ସାର୍ଙ୍କ ସହିତ ଯାଇ ମା ବିରଜାଙ୍କ ଉପରେ ସନ୍ ମ୍ୟୁଜିକ୍ରେ ସେ କଟକରେ ଗୀତ ସୁଟିଂ କରିକି ଆସିଥିଲା। ଏବଂ ପିଲାଟି ଅବଶ୍ୟ ନର୍ଭସ୍ ଥିଲା। ପ୍ରଥମ ଯେତେବେଳେ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଇଛି, ଷ୍ଟୁଡ଼ିଓକୁ ଯାଇଛି ଗୀତ ଗାଇବା ପାଇଁ, ସେତେବେଳେ ସେ ନର୍ଭସ୍ ଥିଲା। ନର୍ଭସ୍ ଥିଲା ବେଳେ ବି କିନ୍ତୁ ଦିନେଶ ସାର୍ଙ୍କର ପ୍ରୟାସରେ ସେ ଗୀତଟିକି ଭଲ ଗାଇଛି। ଆଉ କ'ଣ ତ ଏପର୍ଯ୍ୟନ୍ତ କ୍ୟାସେଟ୍ କିଛି ରିଲିଜ୍ ହେଇନି, ରିଲିଜ୍ ହେବାକୁ ଯାଉଛି। ଆଉ ତାହା ସାଧାରଣ ଜନସାଧାରଣଙ୍କ କାନକୁ କ'ଣ ଲାଗିବ ମୁଁ ତ ଏବେ କହିପାରୁନି, କିନ୍ତୁ ଆଶା କରୁଛି ନିଶ୍ଚିନ୍ତ ଦିନେଶ ସାର୍ଙ୍କ ପ୍ରୟାସରେ ଗୀତଟି ଭଲ ହେଇଥିବ। ଦିନେଶ ସାର୍ଙ୍କର ତ ବହୁତ ବଡ଼ ବଡ଼ ଷ୍ଟୁଡେଣ୍ଟ ଅଛନ୍ତି ଆଉ ବଡ଼ ବଡ଼ ସିଙ୍ଗରଙ୍କ ସହିତ ଗୀତ ବି ଗାଉଛନ୍ତି। ଆମେ ବି ଯେଉଁଦିନ ଷ୍ଟୁଡ଼ିଓକୁ ଯାଇଥିଲୁ, ସେଦିନ ବି ଶ୍ରୀଚରଣ ବାବୁ ଗାଉଥିଲେ ଗୋଟେ, ସିଏ ବି ତାଙ୍କରି ଜରିଆରେ ଗୋଟେ ଗୀତ ଗାଇଥିଲେ। ଆଉ ସେଦିନ ବି ଆମେ ଶ୍ରୀଚରଣ ବାବୁକୁ ସେ ଷ୍ଟୁଡ଼ିଓରେ ବି ଭେଟିଥିଲୁ। ଯାହା ହଉ, ଦିନେଶ ସାର୍ଙ୍କର ବହୁତ ବଡ଼ ବଡ଼ ସିଙ୍ଗରଙ୍କ ସହିତ ବି ଅଛି, ଯୋଗାଯୋଗ ଅଛି। ଆଶା କରୁଛୁ ଆମ ପିଲାଟି ନିଶ୍ଚିନ୍ତ ସାର୍ଙ୍କ ଜରିଆରେ ଆଗକୁ ଯାଇପାରିବ।
ମୋ ନାଁ ଅନୁସୟା ପରିଡ଼ା, ମୁଁ ଅଭିଲିପ୍ସାର ମା। ମୁଁ ଚାହୁଁଛି ଯେ ଝିଅ କେମିତି ଆଗକୁ ଟିକେ ଯାଉ।
ଆଉ ଏତିକି କହି ମୁଁ ଧନ୍ୟବାଦ ଦେଉଛି।